ନୟାଗଡ଼ ପୌରାଞ୍ଚଳ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି। ରାଜ୍ୟ ସରକାର 2 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଏକ ତିନି ମହଲା ବିଶିଷ୍ଟ ଗୃହର କାର୍ଯ୍ୟ ପାଇଁ ଅନୁଦାନ ପ୍ରଦାନ କରିଛନ୍ତି। ଆଜି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏହି କାର୍ଯ୍ୟର ତଦାରଖ ସହିତ ସମୀକ୍ଷା କରିଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ ଏହି କାର୍ଯ୍ୟ ସାରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ନୟାଗଡ଼ ପୌରାଞ୍ଚଳ କାର୍ଯ୍ୟାଳୟ କିପରି ଆଖି ଦୃଷ୍ଟିଆ ହୋଇପାରିବ, ସେଥିନିମନ୍ତେ ଯୋଜନା ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନୂତନ ବିଲ୍ଡିଂ ଗୃହ ମନ୍ଥର ଗତିରେ ଚାଲୁଥିବାରୁ ଏହା କିପରି ସମୟାନୁବର୍ତ୍ତିତା ଭିତରେ କାର୍ଯ୍ୟ ସମାପନ ହୋଇପାରିବ, ସେଥିନିମନ୍ତେ ସମସ୍ତ ଅଧିକାରୀମାନେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେବା ସହ ଖୁବ୍ ଶୀଘ୍ର କିପରି କାମ ସରିବ, ସେଥିନିମନ୍ତେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ଏଥିସହିତ ନୟାଗଡ଼ ପୌରାଞ୍ଚଳ କାର୍ଯ୍ୟାଳୟ ଖୁବ୍ କମ୍ ଜାଗା ଥିଲେ ମଧ୍ୟ ଏହି ପରିସର କିପରି ଅତ୍ୟାଧୁନିକ ହୋଇପାରିବ, ସେଥି ନିମନ୍ତେ ସମସ୍ତଙ୍କ ମତାମତ ଲୋଡ଼ିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର ଓ ବିଭାଗୀୟ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।